ଆମର କଟକ ୟୁପିଡିରେ in view of upcoming election ଆମର ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ ୟା ଇଲିଗାଲ ଆର୍ମସ ହଉ, ସେଠି ଆମର special drive as per the orders of ଆମର ଡିଜିପି ସାର୍ ଆମର ଇନିସିଏଟ୍ ହେଇଛି। और ଆଜି ଆମର ACP zone 1 Arun Swain, ଆମର ଜଗତପୁର ଆଇଆଇସି, ତାଙ୍କର ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ 3 ଜଣ ଗିରଫ ହେଇଛନ୍ତି, 2 ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। 4ଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो इंଟରୋଗେସନରୁ ଜଣା ପଡ଼ିଲା କି ଏ ମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ଆଙ୍କର ପ୍ଲାନ୍ ଥିଲା କି जो एडजॉइनिंग डिस्ट्रिक्ट्स ହଉ या କଟକ ୟୁପିଡି ହଉ, ସେଠି जो କ୍ୟାଶ୍ କ୍ୟାରିଂ ଭ୍ୟାନ୍ जो ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର इंटरोगेशन ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ଆଙ୍କର ଘର ଜଗତସିଂହପୁର। ତାଙ୍କ ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Sir, ଏଇ ଯୋଉ କହିଲେ ତାଙ୍କର ଅପରେସନ ଇଣ୍ଟର ଷ୍ଟେଟ୍ ଥିଲା, କୋଉ କୋଉ ଷ୍ଟେଟ୍ରେ? କେବଳ ବିହାର, ଓଡ଼ିଶା ନା ଆଉ?
नहीं, एज ऑफ now only Bihar ଆମେ ପାଖରେ ତ इंटरोगेशन ରୁ ଖବର ଆସିଛି और ତାରା ଲିଙ୍କରେ ଡିଟେଲରେ କିଛି କହି ହେବନି। ଆମେ ପାଖରେ କିଛି ଲିଡ୍ସ ମିଳିଛି, କିଛି इंटरोगेशन ରେ କିଛି କ୍ଲୁ ଆମେ ପାଇଲୁନି। ସେଟା ଆମେ ସେଠି ଯାଇକେ ଫର୍ଦର इंटरोगेशन ଇନଭେଷ୍ଟିଗେସନ କଲା ପରେ ହିଁ ଆମେ ଡିଟେଲ୍ସ ବାହାର କରିବୁ।
ସାର୍, ଯେତେବେଳେ ଆର୍ମସ ଧରା ହୁଏ, ସବୁବେଳେ ପୋଲିସ ସୂଚନା ଦେଇଥାଏ ବିହାର ମୁଙ୍ଗେରରୁ ଆସେ ବନ୍ଧୁକ। ସେଇଟା ବନ୍ଦ କରିବା ପାଇଁ କିଛି ପୋଲିସ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିପାରୁନି?
ସବୁବେଳେ ଆକ୍ସନ୍ ପ୍ଲାନ୍ ଚାଲେ। ପ୍ରେଡିସେସର୍ସ ଆଗରୁ ବି ବହୁତ ଭଲ କାମ ହେଇଛି, because it is a very technical and difficult, ଆମକୁ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ କରିବାର ଅଛି। ଏବେ ବି जो जो ଆମେ କଲୁ, ଏଭିଡେନ୍ସ ବେସ୍ଡ କଲେ। ଆମର जो ଟିମ୍ ସେଠି ଯିବ, ତଥ୍ୟ ପ୍ରମାଣ ଉପରେ ଯାହାର ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଥିବ, ଆମେ ଟ୍ରାଇ କରିବୁ କି ମୁଙ୍ଗେରରୁ ବି ଆମେ ଅଗର କିଛି ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମେ କିଛି ଏଭିଡେନ୍ସ ପାଇଲୁ, ସେଠି ବି ଆମେ necessary legal action with the help of Munger police ଆମେ କରିବୁ।
ସାର୍, ଏମାନେ ସେଇ କ୍ରାଇମ୍ କରିବା ପାଇଁ ଆର୍ମସ ଆଣିଥିଲେ ନା ନାଇଁ ସାର୍, ଏଠି ସେଲ୍ କରିବା ପାଇଁ ଆଣିଥିଲେ?
ଏ जो ଆପଣ ପଏଣ୍ଟ କହିଲେ କି ଏମାନେ ନିଜେ କ୍ରାଇମ୍ କରିଥାନ୍ତେ ୟା କାହା ସାଙ୍ଗରେ ତାର ଲିଙ୍କ ଅଛି, 2 ଜଣ और ତାଙ୍କର ସିଣ୍ଡିକେଟ୍ ମେମ୍ବର ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ରେଡ୍ ଚାଲିଛି। ଫର୍ଦର କ'ଣ ତାର ଆକ୍ଚୁଆଲରେ ମୋଡସ୍ ଅପରେଣ୍ଡାଇ ଥିଲା, ଆଜ୍ ଅଫ୍ ନାଉ ଏଟିଏମ୍ ଭ୍ୟାନ୍ର ଲୁଟ୍ର ତାର ପ୍ଲାନ୍ ଥିଲା और ଡିଟେଲ ଆମେ ଏବେ और ସେୟାର କରିବ ନାହିଁ।
ସାର୍, କୋଉ ଏରିଆର ଥିଲା?
नहीं, ଆମେ ସେଟା detail we can't share. Adjoining districts ହିଁ ଆମେ କହିପାରିବା और ବଟ୍ ବହୁତ ଭଲରେ ଡିଟେକ୍ସନ୍ କରିଛନ୍ତି ଆମର ACP and special squad.
Sir, ଏମାନଙ୍କୁ କୋଉଠୁ ଆରେଷ୍ଟ କରାଗଲା?
नहीं, ତାର ଡିଟେଲ୍ସ जो व्हाट्सएप ଗ୍ରୁପ ରେ ଡିଟେଲ ଲିଖା ହେଇଛି, ତା ଯାହା ଯାହାକୁ କୋଉଠୁ ଫର୍ଷ୍ଟ ଆମେ ବବୁଆକୁ ଆରେଷ୍ଟ କରାହେଲା, ତାପରେ ତାରା ଇନଫର୍ମେସନ ପରେ ମିହିର और ପିଣ୍ଟୁ को ଆରେଷ୍ଟ କରାହେଲା। ଡିଟେଲ ତାରା ଜିଷ୍ଟ ଏବେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେବୁ।
ସାର୍, ଏଟିଏମ୍ ରିଲେଟେଡ୍ କ୍ରାଇମ୍ର କିଛି ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଥିଲା
ସାର୍, କଟକ।
ୟେସ୍, जो ପିଣ୍ଟୁ ଅଛି ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और जो ବବୁଆ जो ଅଛି, जो କଟକ ୟୁପିଡି ଲୋକ, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और जो ପିଣ୍ଟୁ जो ଜଗତସିଂହପୁର ଲୋକ, ତା ବିରୁଦ୍ଧ 19 ପ୍ରିଭିୟସ୍ କେସେସ୍ ଅଛି।
କି?
ଏବେ और ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ ୟା और କୋଉ ଜିଲ୍ଲା ୟା ଆଉ କୋଉ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ ପରିସରରେ ଆଣୁଛୁ।
ଏଟା କ'ଣ ସାର୍ ଗ୍ୟାଙ୍ଗ?
ଏଇଟା 5 ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ 5 ଜଣର ସିଣ୍ଡିକେଟ୍ ଥିଲା। 3 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।
ମାନେ ସାର୍, ଏଟିଏମ୍ ଲୁଟ୍ରେ କିଛି ଏକ୍ସପର୍ଟାଇଜ ଥିଲା କି ୟାଙ୍କର ନା ସେମିତି?
नहीं, ତାର ଡିଟେଲ୍ସ ଆମେ ଏବେ ସେୟାର କରିପାରିବା ନାହିଁ, because 2 ଜଣ ମେମ୍ବର ପେଣ୍ଡିଂ ଅଛନ୍ତି। ପ୍ରିଲିମିନାରୀ ଇନଫର୍ମେସନରେ ଯେତା ଆସିଲା, ସେଟା ଆମେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଯେତେବେଳେ और ଲୋକକୁ ଧରାଯିବ, ଆମର ଟିମ୍ ମୁଙ୍ଗେର ଯିବ, ସେଠି କିଛି ଆମେ ତଥ୍ୟ ପାଇବ ୟା ତାକୁ ରିମାଣ୍ଡରେ ଆଣିଲା ପରେ ଫର୍ଦର କିଛି ଡିଟେଲ୍ସ ଆସିବ, ସେଟା ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସେୟାର କରିବ।
ସାର୍, ତିନି ଜଣ ଯାକ କଟକରୁ ଆରେଷ୍ଟ ହେଲେ ସବୁ ତିନି ଜଣ?
ତାର ଡିଟେଲ୍ସ ଏଠି ଲେଖା ହେଇଛି ହ୍ୱାଟ୍ସଆପ୍ ଗ୍ରୁପରେ, ଆମେ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ।
ସାର୍, ଆପଣ ଯେମିତି କହିଲେ ଗୋଟିଏ ଟିମ୍ ନା ଏମିତି ଆହୁରି କେତେ ଟିମ୍ ଅଛନ୍ତି ବନ୍ଧୁକ ବେପାରୀ ଲିପ୍ତ ରହୁଛନ୍ତି ଆପଣ ସେ ବିଷୟରେ?
ନାଇଁ, ଆମେ ଏବେ ସିଣ୍ଡିକେଟ୍ जो କହିଲି, 5 ଜଣ ମେମ୍ବରକୁ ଆମେ ଫୋକସ୍ କରୁଛୁ और ହେଇପାରେ, but as of now evidence ବେସ୍ଡରେ ଆମେ 5 ଜଣକୁ ଫୋକସ୍ କରୁଛୁ। 3 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଏବେ ପେଣ୍ଡିଂ ଅଛନ୍ତି।